ଭାରତୀୟ ନୌସେନାର ଯବାନଙ୍କୁ କରୋନା ପ୍ରଥମ ଥର। ଭୁବନେଶ୍ୱରରେ ନମୁନା ସଂଗ୍ରହ ପାଇଁ ଟିମ୍ ଗଠିତ। ଦୁଇଟି ସିଫ୍ଟରେ କାମ କରିବେ 13ଟି ଟିମ୍। ସେପଟେ ରାଜ୍ୟ ପାଇଁ ପୁଣି ଭଲ ଖବର ଦେଲା ସ୍ୱାସ୍ଥ୍ୟ ବିଭାଗ। ଗତ 3 ଦିନରେ ପରୀକ୍ଷା କରାଯାଇଥିବା ସମସ୍ତ ରିପୋର୍ଟ ନେଗେଟିଭ। ଭାରତୀୟ ନୌସେନାର 21 ଯବାନ କରୋନା ସଂକ୍ରମିତ। ଆଇଏନ୍ଏସ୍ ଆଙ୍ଗ୍ରେ ବେସ୍ରେ ଏକାଧିକ ପଜିଟିଭ। ଦେଶରେ 480 ଜୀବନ ନେଲାଣି କରୋନା। 14,000ରୁ ଅଧିକ ଆକ୍ରାନ୍ତ। ମହାରାଷ୍ଟ୍ରରେ 200 ଟପିଲା ମୃତ୍ୟୁ ସଂଖ୍ୟା। କରୋନା ଅଟକାଇ ପାରିଲାନି ବାହାଘର। ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ବେଦୀରେ ବସିଲେ ବରକନ୍ୟା। ବାଜିଲାଣି ବାଜା, ଆସିଲେନି ବରଯାତ୍ରୀ। ସୁନ୍ଦରଗଡ଼ରେ ବିନା ହାତଗଣ୍ଠିରେ ହେଲା ବିବାହ। କରୋନା ଯୋଗୁଁ ଅଟକିବନି ଚନ୍ଦନ ଯାତ୍ରା। ଶ୍ରୀକ୍ଷେତ୍ର ପୁରୀରେ ବିନା ଭକ୍ତରେ ହେବ ପରମ୍ପରା। ଦିନରେ ଚାପ ଖେଳି ସନ୍ଧ୍ୟାରେ ଶ୍ରୀମନ୍ଦିର ବାହୁଡ଼ିବେ ମହାପ୍ରଭୁ। ବିମାନରେ ଆଣିବା ବେଳେ ସାବଧାନତା ଅବଲମ୍ବନ କରିବେ ସେବକ।